ଅଦିନିଆ ବର୍ଷାରେ ନଷ୍ଟ ହୋଇଛି ଏକର ଏକର ଫସଲ। ଧାନ ଜମିରେ ପାଣି ଜମି ରହି ପାଚିଲା ଧାନ ଗଜା ହେବାକୁ ବସିଲାଣି। ବର୍ଷା ତମାମ ଦୈବ ଦୁର୍ବିପାକ ସହ ସଂଗ୍ରାମ କରି କିଭଳି ଋଣମୁକ୍ତ ହେବ ଓ ପରିବାର ଭରଣପୋଷଣ କରିବ, ସେ ନେଇ ଚିନ୍ତାରେ ଚାଷୀ। ଚାଷୀ ମୁଣ୍ଡରେ ଚଡ଼କ। ବିଲରେ ପାଚିଲା ଧାନ ଦେଖି ଆଖିରୁ ଝରାଉଛି ଲୁହ। ଗତ 2 ଦିନ ଧରି ଲଗାଣ ବର୍ଷା ଏବେ ଚାଷୀର ନିଦ ହଜାଇ ଦେଇଛି। ଧାର କରଜ କରି ଚାଷ କରିଥିବା ଧାନ ଫସଲ ପାଣିରେ ପଡ଼ି ଧାନରେ ଗଜା ହେଲାଣି, ଯାହାକୁ ନେଇ ଚାଷୀ ଚିନ୍ତା ପ୍ରକଟ କରିଛି।
ଦେଖ, ଆମେ ହେଲୁ ଚାଷ ଉପରେ ନିର୍ଭର କରି ଚଳୁ। ଆମେ ଚାଷୀ ଲୋକ। ଆମେ 2.5 ଏକର ଧାନ ଚାଷ କରିଥିଲୁ, 25,000 ଟଙ୍କା ଖର୍ଚ୍ଚ କରିଥିଲୁ। ଏମିତି ଲଘୁଚାପ ବର୍ଷା କଣ୍ଟିନ୍ୟୁ 4 ଦିନ ରହିକି ଧାନ ସବୁ ନଷ୍ଟ ଫସଲ ଗଲା। କିନ୍ତୁ ଆମେ ଗରିବ ଲୋକ, ଚାଷବାସ କରି ଆମ ଜୀବନ ନିର୍ଭର କରୁ ଚାଷବାସରେ। କିନ୍ତୁ ଚାଷବାସ ହେଲା କେମିତି କ'ଣ ଆମେ ଚଳିବୁ, ସେଥିପାଇଁ ଆମର ମୁଣ୍ଡ ବହୁତ ଚିନ୍ତା। ଆମେ କେମିତି ଆମ ସଂସାର ଚଳିବ କେମିତି ଆମେ ଚିନ୍ତା କରୁଛୁ। ସେଥିପାଇଁ ଆମେ ଚାଷବାସ ଯୋଗୁଁ ଆମେ ନିର୍ଭର ଆମ ସଂସାର କରି। କିନ୍ତୁ ଦେଖ, ସବୁ ଗଲା, ଧାନ ଫାନ ସବୁ ଗଲା। ଆମେ କେମିତି ଚଳିବ, ସେଥିପାଇଁ ଆମେ ବହୁତ ଚିନ୍ତିତ ଅବସ୍ଥାରେ। ଧାନ ଉପରେ ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଧାନଟା ଭଲ ହେଇଥିଲା। ଧାନ ଫସଲ ଦେଖି ଆମେ ଖୁସି ହେଇଥିଲୁ। ଆମେ ଗରିବ ଲୋକ, ଚାଷବାସରେ ଆମର ପରିବାର ନିର୍ଭର କରି ଧାନ ଦେଖି ଆମ ମନଟା ବହୁତ ଖୁସି ହେଇଥିଲା। ଏ ବର୍ଷା ଯୋଗୁଁ ସବୁ ଧାନ ଯେମିତି ଗଲା, ନଷ୍ଟ ହେଲା। ଆମ ବର୍ତ୍ତମାନ ମୁଣ୍ଡ କିଛି ଆମର କାମ କରୁନି। ଆମ କେମିତି ଚଳିବ ସଂସାର, ଆମେ ସେଗୁଡ଼ା ବେଶୀ ଚିନ୍ତିତ ଅବସ୍ଥାରେ।
ପ୍ରାୟତଃ ଏକରକ 18,000ରୁ 20,000 ଟଙ୍କା ଖର୍ଚ୍ଚ ହୋଇଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାଷୀମାନଙ୍କ ପାଇଁ ଉପକାର କରିଛନ୍ତି, ଆମର ଏଇ 4 ଦିନିଆ ବର୍ଷା ଇଏରେ ଯେତିକି କ୍ଷତି ହେଲା, ଧାନ ପାଚିଲା ଧାନ ବିଲରେ ଧୋଇ ଯାଉଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ, ଆମକୁ କିଛି ସହାୟତା ମିଳୁ। ଆମେ ଗରିବ ଲୋକ, ଆମେ କେମିତି ଚଳିବୁ? ଧାନ ଧୋଇଗଲା, ଧାନ ଗଜା ହେଇଯାଉଛି, ଧାନ ଅଗାଡ଼ି ହେଇଯାଉଛି, ଆମେ କେମିତି ଚଳିବୁ? ଧାନ 4 ମାସ ଚାଷୀ ବର୍ଷେ ହୁଡ଼ିଲେ ବର୍ଷେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଅନୁଦାନ କରିବେ, ଆମେ ତାକୁ ସ୍ୱାଗତ ସହିତ ଗ୍ରହଣ କରିବୁ।
ସତ୍ୟବାଦୀ ବ୍ଲକର ମହୁରା, ବଳପୁର, ରାୟଖଣ୍ଡି, କେତକୀପାଟଣା ପଞ୍ଚାୟତରେ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଏବେ ମଧ୍ୟ ବିଲରେ ପାଣି ଜମି ରହିଛି। ଜମିରୁ ଧାନ କାଟିବା ପୂର୍ବରୁ ଏଭଳି ଅଦିନିଆ ଲଘୁଚାପ ବର୍ଷା ବିଲରୁ ଧାନ ଅମଳ କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ସେପଟେ ସତ୍ୟବାଦୀ ଅଞ୍ଚଳରେ ଏଭଳି ଦୈବ ଦୁର୍ବିପାକ ସମସ୍ୟା ବାରମ୍ବାର ଦେଖାଦେଉଥିବାରୁ ସରକାର ଚାଷୀର ଋଣ ଛାଡ଼ କରିବା ସହିତ ସହଯୋଗ କରନ୍ତୁ ବୋଲି ଚାଷୀ ଦାବି କରିଛି।
ସନ୍ତୋଷ କୁମାର ସାହୁ, ରାୟଖଣ୍ଡି ପଞ୍ଚାୟତ, ସତ୍ୟବାଦୀ ବ୍ଲକ। ଆଜ୍ଞା, ଆପଣ ତ ସବୁ ଦେଖୁଛନ୍ତି, ଏସବୁ ଯେମିତିଆ ହେଇଛି, ଏ କୌଣସି ପ୍ରକାର କିଛି ବି ଆର ଆଦାୟ ହେବାର ଆଉ କୌଣସି ରାସ୍ତା ନାହିଁ। ବର୍ତ୍ତମାନ ଆମେ ତ ଚାଷୀ କୂଳ ସଦାବେଳେ ପାଇଁ ହତାଶ। ଏମିତି କାଲି ଫନି ଆସିଲା, କାଲି ହୁଡ଼ୁହୁଡ଼ୁ ଆସିଲା କି ଯାହା ବି ଆସୁ, ସଦାବେଳେ ପାଇଁ ଏମିତି। ଆଜିକି 5 ବର୍ଷ ହେଲାଣି ଆମେ ସବୁ ପ୍ରକାର କ୍ଷୟକ୍ଷତି ସହି ଆସୁଛୁ। ଆଜି ଏମିତି ମାନେ ଅବେଳାରେ ଆସିଲା ଲଘୁଚାପ ବର୍ଷା ଯେ ଆମର ଧାନ ପାଚିଲା ବିଲ ଆଜି ନଷ୍ଟ ହେବାକୁ ଯାଉଛି। ଆମେ କୌଣସି ମତରେ ଟିକିଏ ବି ଆମେ ଆଦେହରୁ କୌଣସି ମତରେ କ୍ଷତି ମାନେ ଲାଭ ବୋଲି ଆଠଣାର ଆମର କିଛି ହେବ ନାହିଁ ଉପକୃତ। ଆମେ କେମିତି ଚାଷୀ ବାସୀ, କେମିତି ଆମେ ଚାଷୀ, ଏତେ ଅଭାବ ଚାଷୀ, ଯାହାକି 4-5 ଏକର କରିଥିଲୁ 70-80 ହଜାର ଟଙ୍କା ଖର୍ଚ୍ଚ କରିକିରି, ଯେ ଆମେ ଆଦେହରୁ କେମିତି ଉପକୃତ ହେବୁ, ସେ କଥା ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମର କ୍ଷତିପୂରଣ ସରକାର କେମିତି ଭରଣ ପୋଷଣ କରିବେ।
ସାର୍, ଆମେ ତ ଏମିତି ବ୍ଲକରୁ ହାଇଲିନ୍ ଧାନ ଆଣିଲୁ। ତାପରେ ହାଇଲିନ୍ ଧାନ ଆଣିକି ଏମିତି ଚାଷ କଲୁ ଯେ ତାପରେ ତ ପବନ ଏ ଯେଉଁ ଲଘୁବାତ୍ୟା ହେଲା, ସବୁ ଧାନ ତଳେ ପଡ଼ିଗଲା। ତାପରେ ଝଡ଼ିକି ସବୁ ଗଜା ହେଇଗଲାଣି। ଧାନ ସବୁ ଶୋଇକି ପାରିକି ସବୁ ଫୁଲ ଉଡ଼େଇଛି। ଧାନ ବି ପାଚିଲା ଧାନ ସବୁ ପଡ଼ିଛି। ସବୁ କିଛି ଆଦାୟ କରିବାର ଉପାୟ ନାହିଁ ଆଜ୍ଞା। କେମିତି ସୁଝିବ? ଏପଟେ ତ ଅମଳ କଲେ କି ତ ଯାହା କିଛି ଦେବୁ, ଯାହା କରିବୁ, ଏପଟେ ତ କିଛି ପାଇବୁନୁ। ଆଉ ଋଣ ଦେବୁ କେମିତି? କେଉଁଠୁ ଆଣିବୁ ଆମେ? ମୁଁ ଆଜିକାଲି ତ କାମ କରିବାକୁ ମୂଲ ଲଗେଇବାକୁ କେଉଁଠି ପାଉନୁ, ଲୋକ ତ କେହି ଡାକୁନାହାନ୍ତି। ଆଉ ଏମିତି ତ ହଇରାଣ ହେଇକି ଆମେ ଚଳୁଛୁ। ଆଉ ସାହାଯ୍ୟ କିଛି ମିଳିବ, ନବୀନ ବାବୁ ଆମକୁ କିଛି ସାହାଯ୍ୟ ଦେବେ, ଆମେ କିଛି ବଞ୍ଚିତ ହେବୁ।
ଗୋପୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।